ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍। ଆସନ୍ତୁ ଆଜି ଗୋଟେ ନୂଆ ଜାଗାକୁ ଯିବା। ମଉସା ନମସ୍କାର। ସତ୍ସଙ୍ଗ ମଉସା ବହୁତ ଖୁସି ଅଛନ୍ତି ଆଉ ଦେଖିକି ବି ବହୁତ ଖୁସି ହେଲେ। ବହୁତ ଦିନ ପରେ ଦେଖା ହେଲେ ଯେହେତୁ ପଚାରିଲେ ମୋତେ, ଆଶୀର୍ବାଦ ବି ଦେଲେ। ଆସନ୍ତୁ ଆଜି ଆମେ ଯିବା ବୁଲିବା ସତ୍ସଙ୍ଗ ବିହାର, ସତ୍ସଙ୍ଗ ଟେମ୍ପଲ୍। ଆଉ ଏଇଟା ଅଛି ଆପଣଙ୍କର ଭୁବନେଶ୍ୱର ସତ୍ସଙ୍ଗ ବିହାରରେ। ଏଇଠି କିଛି ମନ୍ଦିରର ଲେଖା ହେଇଛି ଗାଇଡ଼ଲାଇନ୍। ଏଇଟା ଗୋଟେ ଭିତରେ ଗାର୍ଡ଼େନ୍। ଆଉ ସତ୍ସଙ୍ଗ ବିଷୟରେ ଆପଣ ଜାଣିଥିବେ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ରହେ। ଦେଖନ୍ତୁ, ଏଇ ମନ୍ଦିରକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଆପଣ ଇଣ୍ଡିଆ ବାହାରକୁ କେଉଁଠି ପଳେଇ ଆସିଛନ୍ତି, ମାନେ ଏମିତି ଷ୍ଟାଇଲରେ ତିଆରି ହେଇଛି। ବହୁତ ପୁରୁଣା ମନ୍ଦିର, ଜଣାପଡ଼ୁନି ଏଇଟା ପୁରୁଣା ମନ୍ଦିର ବୋଲି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେମିତି ଦେଖାଯାଉଛି। ସବୁଦିନ ଏ ମନ୍ଦିରଟି ଖୋଲାଯାଏ, ସତ୍ସଙ୍ଗ ଟେମ୍ପଲ୍। ଏଇପଟେ ଉପରକୁ ଯିବା। ଯିବା ପୂର୍ବରୁ ଡାହାଣ ପଟେ ଆଉ ବାଁ ପଟେ ଦୁଇଟା ସ୍ତମ୍ଭ ଅଛି, ଦେଖନ୍ତୁ, ଚକ୍ରଗଦା ଭଳିଆ ଲାଗୁଛି। ଉପରକୁ ଯିବା, ଉପରୁ ତଳର ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ ମନ୍ଦିର ଭିତରେ ବାବାଙ୍କୁ ଦର୍ଶନ କରିବା। ସତ୍ସଙ୍ଗ, ସତ୍ସଙ୍ଗ, ସତ୍ସଙ୍ଗ। ବହୁତ ଫଟୋ ଅଛି। ଏତେ ସୁନ୍ଦର ଭାବରେ ଏଇଟା ତିଆରି ହେଇଛି ଡିଜାଇନ। ଇଏ ଗୋଟେ କବାଟ ଲକ୍ ଅଛି। ଦେଖନ୍ତୁ କେତେ ଡିଜାଇନ, ଧଳା କଲର୍ ପୁରା ମନ୍ଦିରଟା। ଆସନ୍ତୁ ଆଗକୁ ଯିବା। ଆଉ କ'ଣ କ'ଣ ଅଛି ଦେଖିବା। ଇଏ ବହୁତ ବଡ଼ ବଡ଼ ହଲ୍ ଅଛି। ଗାର୍ଡେନ ଦେଖନ୍ତୁ କେତେ ସୁନ୍ଦର ଡିଜାଇନରେ ଫୁଲ, ନଡ଼ିଆ ଗଛ। ଏ ମାଆଙ୍କ ମନ୍ଦିର। ଏଇଟା ଫାର୍ଷ୍ଟ ଫ୍ଲୋରରେ ଅଛି। ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ସେଇଟା ଫାର୍ଷ୍ଟ ଫ୍ଲୋର, ଏଇଟା ସରି ଗ୍ରାଉଣ୍ଡରେ ଅଛି। କେତେ ସୁନ୍ଦର ଭାବରେ ଡିଜାଇନରେ ତିଆରି କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ନିଟ୍ ଆଣ୍ଡ କ୍ଲିନ୍। ଚାଲନ୍ତୁ ଗୋଟେ ବିଲ୍ଡିଂ କି ଯିବା, ଯେଉଁ ବିଲ୍ଡିଂ ବିଷୟରେ ଏବେ ଆମେ ଦେଖୁଥିଲେ। ଏଠି କିଛି କାମ ଚାଲିଛି। ପଚାରୁଥିଲି 16 ତାରିଖରେ କିଛି ଇଭେଣ୍ଟ ଅଛି ଏଠି, ସତ୍ସଙ୍ଗ ଅଛି ଯେହେତୁ ତା ପାଇଁ ବୋଧେ କାମ ଚାଲିଛି ବୋଧେ। ଇଏ ବି ଗୋଟେ ମ୍ୟୁଜିୟମ୍ ଭଳିଆ। ଆସନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି ୟା ଭିତରେ। ବାବାଙ୍କର ଚେୟାର, ସାଲ, ଟେବୁଲ ଯେଉଁଟା ସବୁ ବସୁଥିଲେ ସିଏ। ମ୍ୟୁଜିୟମ୍ ଭଳିଆ ହେଇଛି, ଭିତରକୁ ଆଲାଉ ନାହିଁ, ବାହାରୁ। ଏଇଟା ହେଉଛି ବଡ଼ ହଲ୍, ଏଇଠି ସତ୍ସଙ୍ଗ କରାଯାଏ, ହଜାର ହଜାର ଲୋକ ବସିପାରିବେ। ଆଉ ଉପରେ ବି ଗୋଟେ ଅଛି। ଆଉ ସବୁବେଳେ ମନ୍ଦିରଟି ଖୋଲା ରହେ ଆଉ ଟାଇମିଂ ଅଛି ତା'ର, ସକାଳ 5ଟାରୁ 6ଟା, ଦିନ 8ଟାରୁ 9ଟା, ଦିନ 10ଟାରୁ 11ଟା, ଫେରେ ସନ୍ଧ୍ୟାବେଳେ ବି ଟାଇମ୍ ଅଛି, ସବୁ ଲେଖା ହେଇଛି ଏଇଠି। ଏଇଟା ଅଫିସ୍ ଘର। ଆପଣ ଥରେ ଆସନ୍ତୁ ଏଇ ସତ୍ସଙ୍ଗ ଟେମ୍ପଲ୍ ବୁଲିକି ଯାଆନ୍ତୁ।
ବହୁତ ବଢ଼ିଆ ଲାଗିବ। ସତ୍ସଙ୍ଗରେ ବି ଜଏନିଂ ହୁଅନ୍ତୁ। କେତେ ସୁନ୍ଦର ଭାବରେ ଏଇଟା ତିଆରି ହେଇଛି ଦେଖନ୍ତୁ। ସଫାସୁତୁରା ରଖୁଛନ୍ତି, ସେଇଥିପାଇଁ ମନ ବହୁତ ବଢ଼ିଆ ଲାଗୁଛି। ଲୋକ ଆଗମନ ହେଉଛନ୍ତି। ଆଜି ପାଇଁ ଏତିକି, ନେକ୍ସଟ ଟାଇମ୍ ଦେଖା ହେବା।